ଆଜି କେନ୍ଦ୍ର ଶିକ୍ଷା, ଦକ୍ଷତା ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସମାଜସେବୀ କରୁଣାକର ସାହୁଙ୍କ ନେତୃତ୍ୱରେ ଘଣ୍ଟାପଡ଼ା ପଞ୍ଚାୟତରେ ଏମ୍ସିଏଲ୍ ପକ୍ଷରୁ ଗଢ଼ି ଉଠିଥିବା ମେଡିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରାଯାଇ ଆସନ୍ତା ବର୍ଷଠାରୁ ନାମଲେଖା ଆରମ୍ଭ କରାଯିବା ନେଇ ଦାବିପତ୍ର ପ୍ରଦାନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସାକ୍ଷାତକାର ସମୟରେ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ବେହେରା, ସମିତି ସଭ୍ୟା ସରୋଜିନୀ ବେହେରା, ନାୟବ ସରପଞ୍ଚ ଉର୍ମିଳା ଦେହୁରୀ, ସମାଜସେବୀ ବିଭୂତି ସାହୁ, ଉଚ୍ଛନ୍ନ ପଟ୍ଟନାୟକ, ଶିବାନନ୍ଦ ଥମ୍ବ, ରାଜୀବ ଦାସ, ଲିଟୁ ସାହୁ, ଲିପୁ ସାହୁ, ନିରଞ୍ଜନ ସାହୁ, ସୁନୀଲ ପଟ୍ଟନାୟକ, ସୁଶୀଳ ବେହେରା, ଆନନ୍ଦ ସ୍ୱାଇଁ, ବାବୁଲି ବେହେରା ଓ ଅଭୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
କରୁଣାକର ସାହୁ। ସେଟା ଆମର ଯେଉଁ ମେଡ଼ିକାଲ କଲେଜ ହେଉଛି, ତାର ସରକାରୀ ସ୍ତରରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ ଦାବିପତ୍ର। ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ 5 ବର୍ଷ ପୂର୍ବରୁ ଆମର ଘଣ୍ଟପଡ଼ା ଗ୍ରାମବାସୀଙ୍କ ତରଫରୁ ଏନ୍ଓସି ଦିଆଯାଇଥିଲା। ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମି ପୂଜନ କରିଥିଲେ। ସେଥିରେ ଆମର ଜିଲ୍ଲାର ସମସ୍ତ ବିଧାୟକ, ଆମ ସାଂସଦ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ତରଫରୁ ସରକାରୀ ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ପଦରେ ମଧ୍ୟ ଦାବିପତ୍ର ଜଣାଉନାହାନ୍ତି କି କହୁ ବି ନାହାନ୍ତି। ଆଉ ଆମର ତାଳଚେରବାସୀଙ୍କ ପାଇଁ ମେଡ଼ିକାଲ କଲେଜ ଅନ୍ଧାରକୁ ଯାଉଛି। ଆଗକୁ ଯଦି ଆମର ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ ହୁଏ, ଆମର ଅଞ୍ଚଳବାସୀ ଜୋର ବିରୋଧ କରି ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।